ଜଗନ୍ନାଥଙ୍କର ପରମ ଭକ୍ତ ଭିକେ ପାଣ୍ଡିଆନ, ମିଳିଲା ପ୍ରମାଣ। ତାମିଲ ପୁଅ ହୋଇ ବି ମହାପ୍ରଭୁଙ୍କ ସେବାରେ ସମର୍ପିତ କରିଛନ୍ତି ଜୀବନ। ଗହଳି ଭିତରେ ଅଣନିଶ୍ୱାସୀ ଥିବା ଶ୍ରୀମନ୍ଦିରକୁ ଉଦ୍ଧାର କଲେ ପାଣ୍ଡିଆନ। ଯିଏ ଯାହା କହୁ, ଭକ୍ତମାନେ କିନ୍ତୁ ଭାରି ଖୁସି। ଭକ୍ତର ଖୁସିରେ ଜଗା ବି ଖୁସି। ଭିକେ ପାଣ୍ଡିଆନ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ପ୍ରମାଣ ମିଳିଛି। ତାମିଲ ମାଟିର ପୁଅ ହୋଇ ବି ଓଡ଼ିଶା ମାଟିର କାମରେ ନିଜକୁ ନିୟୋଜିତ କରିଦେଇଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଓଡ଼ିଶାର ଜୀବନ ସିଏ, ଓଡ଼ିଶାର ଲୋକମାନଙ୍କର ହୃଦୟର ସ୍ପନ୍ଦନ ସିଏ, ଓଡ଼ିଆଙ୍କ କଂସାର ପଖାଳ ସିଏ, ଶ୍ରୀମନ୍ଦିରର ମାଲିକ କାଳିଆ ସିଏ। ଏତିକି ମାତ୍ର କଥା ଅନେକ ଓଡ଼ିଆ ନେତା ପଛକେ ବୁଝିନଥିବେ, କିନ୍ତୁ ପ୍ରଭୁ ଜଗନ୍ନାଥ ଓଡ଼ିଶାର ପ୍ରାଣ ବୋଲି ଠିକ୍ ବୁଝିଛନ୍ତି ଭିକେ ପାଣ୍ଡିଆନ। ସେଥିପାଇଁ ତ ଗହଳି ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲା ଶ୍ରୀମନ୍ଦିର, ଆଉ ଭିକେ ପାଣ୍ଡିଆନ କଲେ ଉଦ୍ଧାର। ମାଳମାଳ କୋଠାବାଡ଼ି ଭିତରେ କୁଆଡ଼େ ହଜି ଯାଉଥିଲା ଶ୍ରୀମନ୍ଦିରର ପ୍ରକୃତ ସୌନ୍ଦର୍ଯ୍ୟ, ଆଉ ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଫାଟି ପଡୁଥିଲା ସାରା ପରିବେଶ। ବଡ଼ଦାଣ୍ଡ ସାରା ପଚପଚ ପାଣି ଚାଲୁଥିଲା ଆଉ ରାସ୍ତାଘାଟ ସବୁ ମଇଳାରେ ପରିପୂର୍ଣ୍ଣ ହୋଇ ରହିଥିଲା। ଦୂରରୁ ଭକ୍ତିଭାବ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କର ଏମିତି ଦୁର୍ଗନ୍ଧ ପରିବେଶ ଦେଖି ମନର ଭକ୍ତି ବି ମରିଯାଉଥିଲା। ବଡ଼ଦାଣ୍ଡ ସାରା ବୁଲା ଗାଈଗୋରୁମାନେ ଗହଳି କରୁଥିଲେ ଓ ମଳତ୍ୟାଗ କରି ପରିବେଶକୁ ପ୍ରଦୂଷିତ କରୁଥିଲେ। କିନ୍ତୁ ସେସବୁ ଏବେ ପୁରୁଣା ହେଲାଣି। ଭିକେ ପାଣ୍ଡିଆନଙ୍କ ପାଇଁ ସବୁକିଛି ବଦଳିଗଲାଣି। ଭିକେ ପାଣ୍ଡିଆନ ଓଡ଼ିଶାକୁ ଆସିବା ପରେ ଦିନଟିଏ ବି ବିଶ୍ରାମ ନେଇନାହାନ୍ତି। ପୁଣି ନିଜ କର୍ତ୍ତବ୍ୟଠାରୁ ବି ଅଧିକ କାମ କରନ୍ତି। ଦିନରାତି ପରିଶ୍ରମ କରି ନିଜେ ଖଟି ଆଉ ଅନ୍ୟକୁ ଖଟାଇ ପୁରୀ ସହରକୁ ଆଜି ସେ ନୂଆ ରୂପରେ ଭରି ଦେଇଛନ୍ତି। ବିରୋଧୀମାନଙ୍କର ବିରୋଧକୁ ଖାତିର ନକରି ନବୀନ ବାବୁଙ୍କ ଆଶୀର୍ବାଦ ନେଇ ଓଡ଼ିଶାବାସୀଙ୍କ ସେବାରେ ଲାଗିପଡ଼ିଛନ୍ତି। ବିରୋଧୀଙ୍କ ବିରୋଧକୁ ହସି ହସି ସହିଯାଉଛନ୍ତି ଆଉ ଏମିତି ସେବା କରି ଚାଲିଛନ୍ତି। ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ପୁରୀ ପରିକ୍ରମା ପ୍ରକଳ୍ପ ଏବେ ସରିବାକୁ ଯାଉଛି ଆଉ ଅତି ଶୀଘ୍ର ଉଦ୍ଘାଟନ ହୋଇ ରାଜ୍ୟବାସୀଙ୍କ ସେବାରେ ଲାଗିବ। ତେଣୁ ବିରୋଧୀମାନେ ଭିକେ ପାଣ୍ଡିଆନଙ୍କ ଉପରେ ରକ୍ତ ଚାଉଳ ଚୋବେଇଲେଣି, କିନ୍ତୁ ଭିକେ ପାଣ୍ଡିଆନଙ୍କ ଉପରେ ତାର କିଛି ବି ଫରକ ପଡ଼ିବନି। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ସହ ଓଡ଼ିଆ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ଭିକେ ପାଣ୍ଡିଆନଙ୍କ ପଛରେ ଛାଇ ହୋଇ ରହିଛି। Bureau report, NTC news.